କଣାସରେ ବଢ଼ି ଚାଲିଛି ମହାମାରୀ ଝାଡ଼ାବାନ୍ତି। ଏହି ଝାଡ଼ାବାନ୍ତିକି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପ୍ରତି ଗାଁରେ ମଧ୍ୟ ତାଙ୍କ ସଚେତନତା ଜାରି ରଖିଥିଲା ବେଳେ ଏହି ଦୟାନଦୀ ବିଷାକ୍ତ ଜଳ ଦ୍ୱାରା ମହାମାରୀ ବ୍ୟାପିଛି ଏବଂ ଯେଉଁଥିପାଇଁ ଆମେ ଆସି ପହଞ୍ଚୁ ଦୋକନଦାର ଅଞ୍ଚଳରେ, ନୂଆ ଦୋକନଦାର ଯେଉଁ ଅଞ୍ଚଳରେ ଆପଣ ଜାଣିଥିବେ, ଶହ ଶହ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକରେ ଚିକିତ୍ସାଧୀନ ରହିଛନ୍ତି ଏବଂ 3ରୁ 4 ଜଣଙ୍କର ବର୍ତ୍ତମାନ ମୁଣ୍ଡ ଗଡ଼ି ସାରିସାରିଲାଣି। ଆଜି ଘଟଣାସ୍ଥଳକୁ ଆସିଥିଲେ ପୁରୀ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ଏବଂ ଅନୁଧ୍ୟାନ କରିଥିଲେ ଏବଂ ଏ ଦୟା ନଦୀର ଯେଉଁ ବିଷାକ୍ତ ଜଳ ଦ୍ୱାରା ଝାଡ଼ାବାନ୍ତି ବ୍ୟାପିବା ସତ୍ତ୍ୱେ ଏହାକୁ ଗୁରୁତର ସହ ନେଇଥିଲେ ଏବଂ ଏ ଦୟା ନଦୀରେ ମଧ୍ୟ ବ୍ଲିଚିଂ ଦ୍ୱାରା ପାଣିକି ବିଶୋଧନ କରାଯାଇଛି ଏବଂ ଯେଉଁ ଜଳକୁ ପିଇବା ଦ୍ୱାରା ଶହ ଶହ ଲୋକମାନେ ଆକ୍ରାନ୍ତ ହୁଅନ୍ତି ଏବଂ ଏ ଜଳକୁ କେମିତି ବିଶୋଧନ କରାଯିବ ଏବଂ ଏ ପାନୀୟ ଜଳକୁ ବର୍ତ୍ତମାନ ବିଶୋଧନ କଲା ପରେ ଲୋକମାନେ ବ୍ୟବହାର କରିବେ ଏବଂ ବିଷାକ୍ତ ପାଣିକି ବ୍ୟବହାର ନ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଜନସାଧାରଣଙ୍କୁ ଅପିଲ କରିଛି ଏବଂ ତା ସହିତ ଜନସାଧାରଣ କେମିତି ଏଇ ବିଷାକ୍ତ ଦୟାନଦୀର ପାଣିକି କେମିତି ବ୍ୟବହାର ନ କରିବେ ଏବଂ ତା ସହିତ ଏ ପାଣିକି କେମିତି ବିଶୋଧନ କରାଯିବ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ RWSS ତରଫରୁ ଦୟା ନଦୀରେ ବ୍ଲିଚିଂ ପାଉଡ଼ର ର ବିଞ୍ଚା ଯାଇଛି ଏବଂ ଅଖା ଦ୍ୱାରା ପାଣିରେ ବ୍ଲିଚିଂ ପାଉଡ଼ର ରଖାଯାଇଛି। କାରଣ ପାଣିକି ଯେତେବେଳେ ବିଶୋଧନ କରାଯିବ, ଲୋକମାନେ ତାକୁ ପାନୀୟ ଜଳ ରୂପେ ବ୍ୟବହାର କରିବେ। ଏବଂ ଏକ ବିଡ଼ମ୍ବନାର କଥା ସୃଷ୍ଟି ହେଇଛି, ଦୟା ନଦୀରେ ଯେଉଁ ପାଣିକି କଣାସ ଅଞ୍ଚଳ ବିଶୋଧନ କରାଯାଉଛି ଏବଂ ଦୟା ନଦୀରେ ପାଣି ଯେଉଁ ମିଶୁଛି ଭୁବନେଶ୍ୱରର ଗଙ୍ଗୁଆ ନାଳ ଏବଂ କଣ୍ଟିଠାରେ, ଯଦି ତାକୁ ସେଠି ବିଶୋଧନ କରାକି କୌଣସି ସୁବିଧା କରାଯାଆନ୍ତା ଏବଂ ଗଙ୍ଗୁଆ ନାଳର ଯେଉଁ ଆବର୍ଜନା ପାଣି ଦୟା ନଦୀରେ କଣ୍ଟି ପାଖରେ ମିଶିଛି ତାକୁ ଯଦି ସେଠି ବିଶୋଧନ କରାଯାଆନ୍ତା, ତାହେଲେ ହଜାର ହଜାର ଲୋକ ଆଗାମୀ ଦିନରେ କ୍ଷତିଗ୍ରସ୍ତ ହୋଇପାରନ୍ତି ନାହିଁ। ସେଥିପାଇଁ ଲୋକମାନଙ୍କ ଭିତରେ ଏକ ଚିନ୍ତାଜନକ ସୃଷ୍ଟି ହୋଇଛି। ସରକାର ବର୍ତ୍ତମାନ ଏଥିପାଇଁ ଚିନ୍ତା କରିଛନ୍ତି କେମିତି ଦୟା ନଦୀର ପାଣିକି ବିଶୋଧନ କରାଯିବ। ଆମ ପାଖରେ ଜଣେ ମଉସା ଅଛନ୍ତି, ସେଇ ଦୋକଦା ଅଞ୍ଚଳର ନୂଆ ଦୋକାନଦାର, ପଚାରିବା। ମଉସା, ଦେଖନ୍ତୁ, ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କଣ ପାଇଁ କ୍ଷତିଗ୍ରସ୍ତ ବର୍ତ୍ତମାନ ହେଲେ?
ପାଣି ବିଶୋଧନ ସକାଶେ ମଣିଷ ବହୁତ କ୍ଷତିପୂର୍ଣ୍ଣ ହୁଅନ୍ତି।
କେତେ କେତେ, କୋଉ କୋଉ ଗାଁ, କେତେ କେତେ ଲୋକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛନ୍ତି?
ଆମ ଗାଁ ତ 20-30 ଲୋକ ନୂଆ ଦୋକାନଦାର ହେଲେଣି।
କୋଉ କୋଉ ଏରିଆରେ ଯାଇଛନ୍ତି?
ଆମ ଏଇ କଣାସ ଏରିଆରୁ ସବୁ।
ଆଉ ଯୋଉ କଣ ଯୋଉ ପାଣିରେ ଯୋଉ ଇଏ ବନ୍ଧା ହେଇଛି ଅଖାରେ ବ୍ଲିଚିଂ କଣ ପାଇଁ ପଡିଛି?
ବ୍ଲିଚିଂ ପାଣିଟା ବିଶୋଧନ ହଉଛି ବୋଲି ସେଥିପାଇଁ ସରକାର ତାକୁ ବାନ୍ଧିଛନ୍ତି।
ଦେଖନ୍ତୁ, ସରକାର ତ ବର୍ତ୍ତମାନ ପାନୀୟ ଜଳ ବ୍ୟବସ୍ଥା କରନ୍ତି, ଆପଣ ନଦୀ ଉପରେ କଣ ପାଇଁ ନିର୍ଭର କରୁଛନ୍ତି ପାଣି?
ନଦୀରେ ଆମେ ଚଳପ୍ରଚଳ କରୁଛୁ, ତେଣୁ ସଦାବେଳ ପାଇଁ ତ ମସ୍ତି ଆମେ ସମସ୍ତେ।
ଦେଖନ୍ତୁ, ନଦୀ ଉପରେ ଚଳପ୍ରଚଳ କରୁଛନ୍ତି ଏବଂ ପାନୀୟ ଜଳ ବ୍ୟବହାର କରୁଛନ୍ତି। ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ, ସେଥିପାଇଁ ସମସ୍ତେ ଚିନ୍ତା କରିବା ଦରକାର ଏବଂ ତା ସହିତ ଯେମିତି ଲୋକମାନଙ୍କ ଭିତରେ କୌଣସି ଅସୁବିଧା ନ ହେବ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଠାରୁ କି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ବରିଷ୍ଠ ଅଧିକାରୀମାନେ 24 ଘଣ୍ଟା ଆଲର୍ଟ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସମସ୍ତ ବିଭାଗ ଅଧିକାରୀ ନେଇକରି ନିର୍ଦ୍ଦେଶ ଦେଇଛନ୍ତି କେମିତି ଅଞ୍ଚଳର ପ୍ରତି ମୁହୂର୍ତ୍ତରେ କୌଣସି ଲୋକଙ୍କର ଆଉ କ୍ଷତି ନ ହୁଏ। ଆମେ ଆଶା ରଖିଛେ ସରକାର ନିଶ୍ଚୟ ଆ ଉପରେ ଦୃଷ୍ଟି ଦେବେ, ଏ ଅଞ୍ଚଳ ପ୍ରତି ଧ୍ୟାନ ରଖିବେ। ପୁରୀ ଜିଲ୍ଲା କଣାସର ପ୍ରତାପ ବାରିକ, MBC TV.